ମାଧ୍ୟମରେ ଉପରକୁ ଆଣିଛୁ। ଭାରିଜା ଶବ୍ଦ ଆଜିକାଲି ବହୁତ କମ୍ କରୁଛୁ, ସ୍ତ୍ରୀର ଅନ୍ୟ ନାମ ଭାରିଜା, ଭଗିଆ ଭାରିଜା ଗୋଟେ ପୋଏଟିକ୍ ଭଳିଆ ଲାଗିଲା ବୋଲି ଆମେ ନାଁ ଦେଲୁ ଏବଂ କାହାଣୀ ଅନୁଯାୟୀ ଆମେ ନାଁ ଦେବୁ ସିନେମାର। ତେଣୁ ଆମ କାହାଣୀଟି ଯେହେତୁ ଗ୍ରାମୀଣ ଇଏ ଉପରେ ଆଧାରିତ ଅଛି, ତେଣୁ ଆମେ ସେଥିପାଇଁ ଭଗିଆ ଭାରିଜା ନାଁ ଦେଇଛୁ ଏବଂ କାହାଣୀକି ଠିକ୍ ଭାବରେ ଆମେ ନ୍ୟାୟ ଦେଇଛୁ, ଜଷ୍ଟିସ୍ ଦେଇଛୁ।
ଗୋଟେ ଅଟୋ ଚାଳକ ଭାବେ ଆପଣ ଅଭିନୟ କରୁଛନ୍ତି, କେବେ ଅଟୋ ଚଲେଇବା ଶିଖିଥିଲେ ନା ଏବେ ଚଲେଇବା?
ନାଇଁ, ଏବେ ଶିଖିଲି। ସୁଟିଂ ଆରମ୍ଭରେ ଅଧଘଣ୍ଟେ ଲାଗିଲା ପ୍ରାକ୍ଟିସ୍ କରିବାକୁ, ଘଣ୍ଟାଟେ ହାତ ଫାତ ବିଣ୍ଡି ହେଇଗଲା, କିନ୍ତୁ ଶିଖିଗଲି। ଆଉ ମୁଁ ଯେଉଁ କାମରେ ହାତ ଦିଏ ମାନେ ତାକୁ ସକ୍ସେସ୍ କରେଇବି, ତେଣୁ ଶିଖିଗଲି ଏବଂ ଟୋଟାଲ୍ ଥ୍ରୁ ଆଉଟ୍ ମୁଁ ସିନେମା ସାରା ଚଲେଇଛି।
ଯେତେବେଳେ ଏବେ ଅଟୋ ଚାଳକ ମାନେ ନିହାତି ଏଟାକୁ ଦେଖିବା ଦରକାର କି କିଛି ମେସେଜ ଅଛି?
ନାଇଁ, ଇଏକୁ ସମସ୍ତେ ଦେଖିପାରିବେ। ଅଟୋ ଚାଳକ ଗୋଟେ ହିରୋର ଭୂମିକା, ମୁଖ୍ୟ ଚରିତ୍ର ମୁଁ କରୁଛି, ତେଣୁ ସେମିତି ନାହିଁ ଯେ ସମସ୍ତେ ଦେଖିପାରିବେ। ଯେମିତି ଗୋଟେ ମୁଖ୍ୟ ଚରିତ୍ରର ଗୋଟେ ଅଟୋ ଚାଳକ, ବଟ୍ ତ ସମସ୍ତେ ଦେଖିପାରିବେ ନା, ଖାଲି ଅଟୋ ଚାଳକ କଥା ପାଇଁ ପଡ଼େ।
ଦେବଯାନୀଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, କେତେ ମାନେ କଷ୍ଟ ହେଇଛି ନା ଦେବଯାନୀ?
ନାଇଁ, ଦେବଯାନୀ ବହୁତ ଭଲ ଆକ୍ଟ୍ରେସ୍ ଏବଂ ଭାରି ସପୋର୍ଟିଭ୍ କାମକୁ ନେଇକରି, ଭାରି କୋଅପରେଟିଭ୍ କାମକୁ ନେଇକରି ଏବଂ ବହୁତ ପ୍ରକାର ସହଯୋଗ, ଗୋଟେ ହିରୋଇନ୍ ପାଖରୁ ଯେଉଁ ପ୍ରକାର କାମକୁ ନେଇକି ସହଯୋଗ ମିଳିବା କଥା ତାଙ୍କ ପାଖରୁ ବହୁତ ଅନେକ ମିଳିଛି।
ପୁପିନ୍ଦର ଭାଇ ଗୋଟେ ନୂଆ ଚରିତ୍ର, ଭିନ୍ନ ଚରିତ୍ରକୁ ନେଇକି ସିନେମାରେ ଆସୁଛନ୍ତି।
ହଁ। ପୁପିନ୍ଦର ପାଇଁ ଇଏ ଗୋଟେ ନୂଆ ଚରିତ୍ର, ଥାର୍ଡ଼ ଜେଣ୍ଡର କ୍ୟାରେକ୍ଟର, ବଟ୍ ସମସ୍ତେ, ବବି ମିଶ୍ର, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି ଏବଂ ଫିଲ୍ମଟି ଆମେ ଯେଉଁମାନେ ଦେଖୁଛୁ ଆଗେ ବର୍ତ୍ତମାନ ଆମମାନଙ୍କ ହୃଦୟକୁ ଛୁଇଁଛି ଏବଂ ସିନେମା ଇଣ୍ଡଷ୍ଟ୍ରିର ବହୁତ ଲୋକମାନଙ୍କ ହୃଦୟକୁ ବି ଛୁଇଁଛି, ଯେଉଁମାନଙ୍କୁ ଆମେ ସବୁ ଦେଖେଇଥିଲୁ। ଏବେ ଦର୍ଶକଙ୍କ ହାତରେ ସିନେମାର ଭାଗ୍ୟ, ଜଗନ୍ନାଥଙ୍କ ପାଖରେ କରୁଣା, ନିଶ୍ଚିତ ଭାବରେ ସିଏ ଆମକୁ ଆଶୀର୍ବାଦ ଦେବେ ଏବଂ ଫିଲ୍ମଟି ସକ୍ସେସ୍ ହେବ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ?
ଓଡ଼ିଆ କାହାଣୀ ଉପରେ କରିଛୁ, ଓଡ଼ିଆ ମୌଳିକତାକୁ ଆମେ ନେଇକରି କରିଛୁ, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ କପି ସିନେମା କପି ସିନେମା ବୋଲି ଅଭିମାନ କରୁଥିଲେ, ଘୃଣା କରୁଥିଲେ, ରାଗ କରୁଥିଲେ, ଦୋଷ କରୁଥିଲେ ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ସିନେମା କରିଛୁ ଭଗିଆ ଭାରିଜା, ମୌଳିକ କାହାଣୀ ଉପରେ ଆଧାରିତ, ଆମ ଓଡ଼ିଆ ମାଟି ପାଣି ପବନର କଥା। ଆପଣମାନେ ନିଶ୍ଚିତ ଭାବରେ ଆସି ଦେଖନ୍ତୁ।